Hey guys, welcome back to my another vlog. ତ ଆଜି ସକାଳେ ହିଁ ଉଠିଲା, ପ୍ରଥମେ କାମରେ ପଡ଼ିଲା। ଇଏ ଗୋଟେ ମୋ ସେ ଖଟ ଉପରେ ବସିକି ତାର କାମ କରୁଛି। ତେଣୁ ମୋତେ ପ୍ରଥମେ ପଠାଇଦେଲେ ଯାକେ ତଗୁ ଦୋକାନ ପାଇଁ ତରକାରୀଟା ନେଇ ଆସିବୁ। ତେଣୁ ମୁଁ ପ୍ରଥମେ ପଳେଇ ଆସିଲି, ଗରମ ଗରମ ତରକାରୀ ସବୁ ହାଣ୍ଡିରେ ଦେଇ ପଳେଇ ଆସିଲି ଦୋକାନ। ଦୋକାନ ଆସିକି କିଛି କଷ୍ଟମର ହ୍ୟାଣ୍ଡେଲ୍ କରିସାରିଲା ପରେ ମୋର ଟାଇମ୍ ହେଇଗଲା ଘରକୁ ଯିବାରେ, ଘର ପାଇଁ ଦାନ୍ତପତ୍ର ଘଷିବାର ଅଛି। ଦେନ୍ ମୁଁ ଆସି ଘରେ ଦାନ୍ତପତ୍ର ଘଷି ସାରିଲା ପରେ ମୋ ଡ୍ୟୁଟି ଲାଗିଗଲା ପ୍ରଥମେ ଛେଳି ଗୁହାଳ ସଫା କରିବା ପାଇଁ। ଯଦି ମମି ସେପଟେ ଅଛି, ଆମ ଝିଅର ମୋର ମିଶିକି ଭାଗ, କାରଣ ସେ ମୋ କ୍ୟାମେରାଟା ଯଦି ଧରୁଛି। ହେଲେ ମୁଁ ମୋର ଛେଳି ସବୁ ବାହାର କରିଦେଲି। ଛେଳି ବାହାର କରିସାରିଲା ପରେ ଗୋଟେ ଗୋଟେ କରି ତାଙ୍କୁ ବାନ୍ଧି ସାରିଲା ପରେ, ଆମ ବୋଉଙ୍କ ସହିତ ଟିକେ ଲାଗି ସାରିଲା ପରେ ତାଙ୍କ ଗୁହାଳଟା ବି ଖରିଦେଲି। ଗୁହାଳଟା ଖରି ସାରିଲା ପରେ ଆଉ ଗୋଟେ ମୋର କାମ ଥିଲା, ଆମ ଧନକୁ ଆଣିବା ପାଇଁ ଯାଇକି ତାକୁ ମାନେ କୋଲ୍ଡ ଷ୍ଟୋରରୁ, ଆମ କୋଲ୍ଡ ଷ୍ଟୋର ଯେଉଁଠି ବନ୍ଧା ହେଉଛି, ହେଲେ ତାକୁ ଯାଇ ଆଣି ସାରିଲା ପରେ ତାକୁ ବି ଆଣି ବାନ୍ଧିଲି। ବାନ୍ଧି ସାରିଲା ପରେ ମୁଁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲି ଯେ ଦୋକାନ ଯିବାର ଥିଲା। ତାହେଲେ ପ୍ରଥମେ ପଳେଇ ଆସିଲି ଆମ ଦୋକାନ। ଆମ ଦୋକାନରେ ଖାଇଦେଲି। ଖାଇସାରିଲା ପରେ ମୁଁ ପଳେଇ ଆସିଲି ଦୋକାନକୁ। ତା ଦୋକାନ ଆସିଲା ପରେ ସୁନ୍ଦର ସୁନ୍ଦର କୁକୁଡ଼ା ଛୁଆ ଦେଖିବାକୁ ଇଚ୍ଛା ହେଉଥିଲି ଭାରି ନେବା ପାଇଁ, କିନ୍ତୁ କ'ଣ କରିବା, ତା ମା ତ ଆଗରେ ଆଗରେ ଯାଉଥିଲା। ତା ଲାଷ୍ଟକୁ ମୁଁ ଗୋଟେ ଥଣ୍ଡା ଆଉ କୁରକୁରି ଖାଇ ମୋ ଭିଡ଼ିଓ ଏଣ୍ଡ କରୁଛି। ଆଉ ମୁଁ ଯାଉଛି ଖାଇବି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ବାଇ, ଜୟ ଜଗନ୍ନାଥ।